ତୁରନ୍ତ ଛାଡ଼ ବାଟ, ଲମ୍ଫ ମାରୁଛନ୍ତି ନରକଙ୍କାଳ। ଯମରାଜ ଜଗିଛନ୍ତି, ଚିତ୍ରଗୁପ୍ତ ମାପୁଛନ୍ତି। ଦେଖ ଦେଖ, ରାସ୍ତାରେ ଚାଲିଛି ଲଙ୍ଗ ଜମ୍ପ ପ୍ରତିଯୋଗିତା। ଆଶ୍ଚର୍ଯ୍ୟ କଲା ଭଳି ଚିତ୍ର ସାମ୍ନାକୁ ଆସିଛି। କଥାରେ କହନ୍ତି, ବାଟରେ ଯମ ଜଗିଥିଲା, ଜୀବନ ନେଇଗଲା। କିନ୍ତୁ ଏଠି ସମ୍ପୂର୍ଣ୍ଣ ଓଲଟା ଦୃଶ୍ୟ ଦେଖିବାକୁ ମିଳିଛି। ମଣିଷ ଜୀବନ ନେବାକୁ ନୁହେଁ, ବରଂ ମଣିଷ ଜୀବନ ବଞ୍ଚାଇବା ପାଇଁ ଯମଲୋକରୁ ଧରାପୃଷ୍ଠକୁ ଅବତରଣ କରିଛନ୍ତି ଯମରାଜ। ଯେତେବେଳେ ସାଧାରଣ ଲୋକ ଗୁହାରି କରି କରି ଥକି ପଡ଼ିଲେ, ସେତେବେଳେ ଯମରାଜ ନିଜ ସମସ୍ୟାର ସମାଧାନ କରିବା ଲାଗି ଚିତ୍ରଗୁପ୍ତଙ୍କୁ ଧରି ଧାଇଁ ଆସିଲେ। ଏ ଭାଇରାଲ ଭିଡିଓରେ ଆପଣ ଦେଖିପାରୁଥିବେ, ନର କଙ୍କାଳମାନେ ଲଙ୍ଗ ଜମ୍ପ ମାରୁଛନ୍ତି ଆଉ ଫିତା ଧରି ମାପୁଛନ୍ତି ଯମରାଜ ଓ ଚିତ୍ରଗୁପ୍ତ। ଏମିତି କ'ଣ ହେଲା ଯେ ବାଧ୍ୟ ହୋଇ ଯମଲୋକରୁ ଯମରାଜ ଧରାପୃଷ୍ଠରେ ପହଞ୍ଚିଗଲେ? କେବଳ ଗୋଟିଏ କାରଣ। ଆପଣ ଦେଖିପାରୁଥିବେ, ଏ ରାସ୍ତାରେ କେଡ଼େ ବଡ଼ ବଡ଼ ଗାତ ସୃଷ୍ଟି ହୋଇଛି, ପୁଣି ପାଣି ଜମି ରହିଛି। ଏ ରାସ୍ତା ସମ୍ପୂର୍ଣ୍ଣ ଭାବେ ମରଣଯନ୍ତା ପାଲଟି ଯାଇଛି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଅନେକ ଗୁହାରି କଲେ ସ୍ଥାନୀୟ ଲୋକେ, କିନ୍ତୁ କେହି କିଛି ବି ଶୁଣିଲେନି। ତେଣୁ ବାଧ୍ୟ ହୋଇ ଯମରାଜ ଓ ଚିତ୍ରଗୁପ୍ତଙ୍କ ବେଶରେ ଏକ ଅଭିନବ ଢଙ୍ଗରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ପ୍ରୟାସ କରିଛନ୍ତି। ଯମରାଜ ଓ ଚିତ୍ରଗୁପ୍ତଙ୍କ ଏଭଳି ପ୍ରୟାସକୁ ଦେଖି ପରିହାସ କରିବା ବଦଳରେ ଭୁରି ଭୁରି ପ୍ରଶଂସା କରିଥିଲେ। ଖାଲ ଢିପ ରାସ୍ତାରେ ଯମରାଜ ଆରମ୍ଭ କରିଥିଲେ ଲଙ୍ଗ ଜମ୍ପ ପ୍ରତିଯୋଗିତା, ଯେଉଁ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ ନରକଙ୍କାଳମାନେ। ଏହି 45 ସେକେଣ୍ଡର ଭିଡିଓ ଦ୍ରୁତ ଗତିରେ ସୋସିଆଲ ମିଡିଆରେ ଭାଇରାଲ ହେବା ସହ ପ୍ରତିବାଦ କରିବାର ତରିକାକୁ ସମସ୍ତେ ଖୁବ୍ ପ୍ରଶଂସା କରିଛନ୍ତି। ଏ ଖାଲ ଢିପ ରାସ୍ତା ଦେଇ ସ୍କୁଲ ପିଲାଙ୍କଠୁ ଆରମ୍ଭ କରି ସାଧାରଣ ଯାତ୍ରୀ ସମସ୍ତେ ଯାତାୟାତ କରୁଛନ୍ତି, କିନ୍ତୁ କାହାର ନଜର ପଡ଼ିଲାନି। କିନ୍ତୁ ଯମରାଜ ଓ ଚିତ୍ରଗୁପ୍ତଙ୍କ ପ୍ରତିବାଦ ପୁରା ଦେଶରେ ଖେଳିଗଲାଣି। ଏ ଦୃଶ୍ୟ ହେଉଛି କର୍ଣ୍ଣାଟକ ଉଡୁପି ରାସ୍ତାର ଦୃଶ୍ୟ, ଯେଉଁ ରାସ୍ତାରେ ଫିତା ପକାଇ ମାପୁଛନ୍ତି ଚିତ୍ରଗୁପ୍ତ ଓ ଯମରାଜ। Bureau report, Odisha Reporter.